ଆଜି ସାରା ଦେଶ କାହିଁକି ସାରା ବିଶ୍ୱରେ ପାଳନ କରାଯାଉଛି ଯୋଗ ଦିବସ।
ବାହାରେ କରା ହୁଏ ଷ୍ଟୁଡିଓ, ଗୋଲ୍ଡ ଜିମ୍ରେ କରାଯାଇଛି। ପୁରା ୟୋଗା ରୁମ୍ କରାଯାଇଛି, ପୁରା ବଢ଼ିଆ ଷ୍ଟୁଡିଓ ଟାଇପ୍ର।
ଯୋଗ କଲେ କ'ଣ ସବୁ ଫାଇଦା ହେଇଥାଏ, କାହିଁକି ଯୋଗ ଦିବସ ପାଳନ କରାଗଲା, ଏ ତମାମ ବିଷୟକୁ ନେଇକି ରାଉରକେଲା ଉଦିତନଗରରେ ମଧ୍ୟ ଶତାଧିକ ପୁରୁଷ, ମହିଳା, ଛୋଟ ପିଲା, ବୃଦ୍ଧ ସମସ୍ତେ ସାମିଲ ହେଇଛନ୍ତି।
ଆପଣମାନେ ଜଏନ୍ କରିପାରିବେ ସେଠି, ଯେଉଁମାନେ ଯୋଗା ପାଇଁ ଚାହାନ୍ତି। 18 ବର୍ଷ ହେଲା ମୁଁ ବି ଏଠି ଯୋଗ କରୁଛି। ଆମର ଜିତେନ୍ଦର ସାର୍ ଅଛନ୍ତି, ପିଲାମାନଙ୍କୁ ସେ ସ୍ପୋର୍ଟସ ଯୋଗାରେ ଟ୍ରେନିଂ ଦେଉଛନ୍ତି।
କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସେ ଯଦି ଦେଖିବେ, ଯୋଗ କାହିଁକି କରନ୍ତି, କାହିଁକି ଯୋଗ ଦିବସ ପାଳନ କରାଗଲା?
ତ ଯେଉଁମାନେ ବି ଚାହିଁବେ, ଆପଣମାନେ ପିଲାମାନଙ୍କୁ ଏନକରେଜ କରନ୍ତୁ ଏଥିରେ।
ଯୋଗ ସାଧାରଣତଃ ସୁସ୍ଥ ରହିବା ପାଇଁ ଆମେ କରୁ ଏବଂ ଯୋଗ ଆମର ମନରୁ ସବୁ ବିକାର ଦୂର କରିଦିଏ, ଆମକୁ ଯୋଗୀ କରିଦିଏ।
ଓକେ, ନେକ୍ସଟ ଆମେ ଆରମ୍ଭ କରିବା। ବସିଯାଆନ୍ତୁ। ନିକି आ जाओ, ଜଲ୍ଦି ଆପଣ ଜଲ୍ଦି।
ଆମେ ସନାତନ ଧର୍ମର ସଂସ୍କୃତିକୁ ପୁଣି ଆମ ଭିତରେ ଆଣିକିନା ପହଞ୍ଚେଇ ଦେଉ।
ଏବେ ଶୋଇକି କିଛି ଆସନ ଅଛି, ଆମେ କରିବା। ଶୋଇକି ଜାଗା ହବ, ଟିକେ କର୍ଣ୍ଣର ହେଇଯିବେ ହେଲେ ହବ। ହେଲା, ଯେଉଁମାନେ କରି ନ ପାରିବେ ଠିକ ଅଛି, ଆପଣମାନେ ଦେଖନ୍ତୁ ଖାଲି।
ଯୋଗ ବିଷୟରେ କ'ଣ କହିବି?
ହେଲା, ଟିକେ କର୍ଣ୍ଣର ହେଇଯିବେ ବଡିକୁ।
ଯୋଗ ବିଷୟରେ ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗ ହେଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, 8ଟା ଅଙ୍ଗକୁ ନେଇକିନା ଅଷ୍ଟାଙ୍ଗ ଯୋଗ ହେଉଛି।
ହଁ, ହାଫ ରାଇଟ୍ ଟର୍ନ ଟିକେ କରିଯାଆନ୍ତୁ ବଡିକୁ, ଟିକେ ହେଇଯିବ। ଶୋଇଯାଆନ୍ତୁ ଗୋଡ଼ ସିଧା କରିକି। आ जाओ, जो वॉलंटियर ऊपर में था डेमो के लिए आ जाओ, जल्दी आ जाओ, जल्दी आ जाओ। जो वॉलंटियर डेमो के लिए ऊपर में था, जो वॉलंटियर माने,
ଆଉ ଯୋଗ ଆମକୁ ସୁସ୍ଥ କରିଦିଏ, ଇଏ ସୁସ୍ଥ କରିଦିଏ, ସୁସ୍ଥ।
हाँ, लेट जाइए आप लोग, लेटने से दिखाइए, आप लोग देखते रहिए इधर से देख करके।
ଆଜ୍ଞା, ଯଦି ଦେଖିବେ ସମସ୍ତେ ଯୋଗରେ ସାମିଲ ହେଇଛନ୍ତି, ଛୋଟ ପିଲା, ବଡ଼, ସ୍କୁଲ ପିଲା, କଲେଜ ପିଲା, ବୃଦ୍ଧ, କେହି ଆଉ ବାକି ନାହାନ୍ତି, ସମସ୍ତେ ଯୋଗମୟ ହେଇଯାଇଛି ପୁରା ରାଉରକେଲା କାହିଁକି ସାରା ବିଶ୍ୱ।
लेट जाओ, लेट जाओ, लेट जाओ।
ହଁ, ବହୁତ ଖୁସିର କଥା ଯେ ଯୋଗ ପ୍ରତି ଯେଉଁ ପୁରା ପୃଥିବୀରେ ସମସ୍ତଙ୍କର ଯେଉଁ ଆଗ୍ରହ ବଢ଼ୁଛି, ସେଇଟା ଗୋଟେ ବହୁତ ଖୁସିର ବିଷୟ ଆମ ମାନବ ଜାତି ପ୍ରତି, ଯେ ଆମେ ସମସ୍ତେ ଯଦି ପିଲାବେଳୁ ଯୋଗ ପ୍ରାକ୍ଟିସ୍ କରିବା, ତାହେଲେ ଆମେ ଜୀବନ ସାରା ନିରୋଗ ରହିବା, ଯେଉଁଟାକି ବହୁତ ବଡ଼ ଜିନିଷ।
अभी लेट जाइए, थोड़ा सा बॉडी टर्न कर लीजिए। जिनका जगह नहीं हो रहा बैठ के थोड़ा देख लीजिए आप लोग समझ लीजिए, ठीक है। अब श्वास लेते हुए लेफ्ट लेग को ऊपर कीजिए, 1, लेफ्ट लेग अप, सीधा रखना है, घुटना सीधा,
ଆଜିକାଲି ଏତେ ରୋଗ ବଢ଼ି ବଢ଼ି ଚାଲିଛି, ଏତେ ମେଡ଼ିସିନ ଖର୍ଚ୍ଚ ହେଉଛି, ଏତେ କଷ୍ଟ ପାଉଛନ୍ତି ଲୋକମାନେ।
और श्वास छोड़ते हुए डाउन,
ପିଲାବେଳୁ ଯୋଗ ଅଭ୍ୟାସ ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଜୀବନ ସାରା ଆମେ ସୁସ୍ଥ ରହିପାରିବା।
राइट लेग 2, श्वास लेकर ऊपर,
ସେଇଟା ଗୋଟେ ବହୁତ ଖୁସିର ବିଷୟ।
ନିଶ୍ଚିତ ଭାବରେ କେବଳ ଆଉ କିଛି ବି ଅଛନ୍ତି ଯେଉଁମାନେ କି ଯୋଗ କରୁଛନ୍ତି।
डाउन, फिर से 3,
ପ୍ରତି ବର୍ଗର ଯେଉଁ କଥା କହୁଥିଲି, ପ୍ରତି ବର୍ଗର ଲୋକ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। କିଛି ଝିଅ ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଛନ୍ତି, ଯେଉଁମାନେ ଯୋଗ କରୁଛନ୍ତି।
डाउन, 4,
କେବଳ ଯେ ଆଜି ଯୋଗ କରୁଛନ୍ତି ତାହା ନୁହେଁ, ବର୍ଷ ବର୍ଷ ଧରି ଏଇ ଯୋଗ ଅଭ୍ୟାସ ମଧ୍ୟ କରିଥାନ୍ତି ଏବଂ ପ୍ରତିକ୍ରିୟା ଟିକେ ନେବା।
डाउन, 5, सीधा रखेंगे, घुटना सीधा रखेंगे, जितना उठे उठने दीजिए, जहां तक आप कंफर्टेबल उठा पाते हैं।
ମ୍ୟାଡ଼ାମ୍, ଟିକେ ବସିଯିବେ ଟିକେ। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ, ଆଜି ଯୋଗ କରୁଛନ୍ତି, କାହିଁକି ଯୋଗ, ଇଏ ଯୋଗ କାହିଁକି?
डाउन,
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସଞ୍ଜନା ପତି, ମୁଁ ନୀଳଶୈଳ ମହାବିଦ୍ୟାଳୟ ପଢ଼େ।
6,
ଯୋଗ ହେଉଛି ଆମର ଦେହ ପାଇଁ ବହୁତ ଭଲ ଜିନିଷ, ଆମ ହେଲ୍ଥ ପାଇଁ।
डाउन, थोड़ा सा रिलैक्स करेंगे और फिर दोनों हाथों को कमर के नीचे सपोर्ट लेते हुए दोनों पैर एक साथ उठाना है।
ଆମେ ଛୁଆରୁ ନେଇକି ବୟସ୍କ ଯାଏଁ ଯଦି ଆମେ ଯୋଗ କରୁଛେ, ଆମକୁ ବେଶୀ ବେମାରରେ କି କିଛି ଅନ୍ୟ ଜିନିଷରେ ପୀଡ଼ିତ ହେବାକୁ ପଡ଼ିବନି।
1, दोनों पैर एक साथ ऊपर, कमर नहीं उठेगा, कमर नहीं उठेगा, पैर खाली, घुटना सीधा
ଆଜ୍ଞା।
ଆପଣ କେତେ ଦିନ ହେଲାଣି ପ୍ରାକ୍ଟିସ୍ କରୁଛନ୍ତି, କେତେ ବର୍ଷ ହେଲାଣି?
रखिए, डाउन,
ମୁଁ ତ ବେଶୀ ଦିନ ହେଲାଣି ପ୍ରାକ୍ଟିସ୍ କରୁନି।
फिर से 2,
ମୁଁ ଦେଖିଲି ଯେତିକି, ମୁଁ ଆଗରୁ ଜିମ୍ କରିଥିଲି, ଦେନ୍ ଜିମ୍ ଟୁ ବେଟର୍ ହେଉଛି ୟୋଗା ଆମ ହେଲ୍ଥ ପାଇଁ।
डाउन, एक बार फिर से 3,
ସେଥିପାଇଁ ମୁଁ ଏବେ କିଛି ମାସ ହେବ ୟୋଗା କରୁଛି।
ଆପଣ ମଧ୍ୟ କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ଆସିଛନ୍ତି, ଯୋଗରେ ସାମିଲ ହେଇଛନ୍ତି, ଆଜି ଭଳିଆ ଦିନରେ କ'ଣ କହିବା ପାଇଁ ଚାହିଁବେ, କ'ଣ ମେସେଜ ଦେବା ପାଇଁ ଚାହିଁବେ?
डाउन, रिलैक्स, पैर सीधा, थोड़ा सा रिलैक्स, श्वास लीजिए, छोड़िए।
ନମସ୍କାର, ମୋ ନାଁ ପ୍ରିୟଙ୍କା କୁମ୍ଭାର, ମୁଁ ନୀଳଶୈଳ ମହାବିଦ୍ୟାଳୟ କଲେଜରୁ ଆସିଛି।
अब आप लोग देख लीजिए पवन मुक्तासन, ठीक है, जिसको समझ में नहीं आता है एक बार देख लीजिए।
ଆମ ଆକ୍ଚୁଆଲି ୟୋଗା ବହୁତ କିଛି ବେନିଫିଟ୍ସ ବଡି ପାଇଁ, ଯେମିତି ହେଲା ବ୍ଲଡ଼ ପ୍ରେସର, ତାପରେ ହେଲା ଡାଇବେଟିସ୍, ସୁଗର, ଏଇସବୁକୁ କଣ୍ଟ୍ରୋଲ ରଖିବ।
लेफ्ट लेग मोड़िए घुटने से और दोनों हाथ लॉक करते हुए घुटने को पुश कीजिए और गर्दन श्वास छोड़ते हुए गर्दन को ऊपर करना है।
ଆଉ ଜିମ୍ ଅପେକ୍ଷା ଜିମ୍ରେ ଏତେ କିଛି ନାହିଁ, କିନ୍ତୁ ଆମର ଏଇଟା ହେଲା ନ୍ୟାଚୁରାଲ ୟୋଗା, ଯେଉଁଟାକି ଆପଣ ଘରେ ଥାଇକି ବି ନିଜେ କରିପାରିବେ, କାହା ସାହାଯ୍ୟରେ ମଧ୍ୟ ଯାଇକିନା ୟୋଗା କ୍ଲାସ୍ ଯାଇକିନା ଆପଣ କରିପାରିବେ।
पवन मुक्तासन, 1, श्वास छोड़कर ऊपर और फिर डाउन। दूसरा पैर उसी तरह 2, श्वास छोड़कर ऊपर,
ଆଉ ଯେଉଁଟାକି ଆମ ଏଜ୍ ଆଣ୍ଟି ଅଙ୍କଲଙ୍କର ବେଶୀ ଦେହରେ ଆଣ୍ଠୁ ପେନ୍, ହାତ ପେନ୍, ଏଇସବୁ ୟୋଗା କରିଲେ ତାଙ୍କ ସେଇସବୁ କିଛି ହେବ ନାହିଁ।
डाउन, एक बार फिर से 3,
ତ ସେଇସବୁ ବଡ଼ିରେ ବେନିଫିଟ୍ସ ଅଛି। ଆଉ thank you.
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଯେତେ ବି ଅଛନ୍ତି, ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ କି ସ୍କୁଲ କଲେଜର ପିଲା କୁହନ୍ତୁ ବା ବୃଦ୍ଧ ବୟସ୍କ ଯେତେ ବି ଅଛନ୍ତି, ସମସ୍ତେ ଲାଗିଛନ୍ତି କିପରି ଭାବରେ ଯୋଗ କରିବେ, ନିଜେ ଫିଟ୍ ରହିବେ।
डाउन, 4, डाउन, रिलैक्स। अब इसी को दोनों पैर एक साथ, दोनों पैर लॉक कीजिए और दोनों पैर को मोड़िए, लॉक कीजिए दोनों हाथ से।
ଏବଂ କେବଳ ନିଜେ ହିଁ ଫିଟ୍ ରହିଲେ ହେବ ନାହିଁ, ପୁରା ସମାଜ ଫିଟ୍ ରହିବ, ସମସ୍ତେ ଫିଟ୍ ରହିବେ। ଏଇ ବାର୍ତ୍ତା ନେଇ ରାଉରକେଲା ଯେଉଁ ଉଦିତନଗର ଯେଉଁ ମିନି ଷ୍ଟାଡିୟମ ରହିଥିଲା, ସେଠାରେ ଶତାଧିକ ସଂଖ୍ୟାରେ ସମସ୍ତେ ଯୋଗ ଦେଇଥିଲେ, ଯୋଗାଭ୍ୟାସ ମଧ୍ୟ କରିଛନ୍ତି ଏବଂ ମେସେଜ ଦେଇଛନ୍ତି ଯେ ଆମେ କେବଳ ନିଜେ ଫିଟ୍ ରହିଲେ ହେବ ନାହିଁ, ପୁରା ସମାଜ ଯେମିତି ଫିଟ୍ ରହିବ।
श्वास छोड़ते हुए दोनों नी को पुश करना है और गर्दन ऊपर। 1, वापस आइए, पैर सीधा, एक बार और, 2,
ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।
वापस।